ନଦୀରେ ମାଛ ମାରିବା ସମୟରେ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ଯୁବକ ଜଣକ ପି ସନ୍ତୋଷ କୁମାର ବୋଲି ଜଣାପଡ଼ିଛି। ତେବେ ସେ ଜୀବନ ହାରିଛନ୍ତି ନା ତାଙ୍କୁ କେହି ମାରି ଦେଇଛି, ତାହା ଅସ୍ପଷ୍ଟ ରହିଛି। ତେବେ ଯୁବକର ଜୀବନ କେମିତି ଗଲା, ଏବେ ପୋଲିସ ଛାନଭିନ କରୁଛି। ସୂଚନା ମୁତାବକ, କୋରାପୁଟ ଜିଲ୍ଲା ଗାନ୍ଧୀନଗର ଅଞ୍ଚଳରେ ଥିବା କୋଲାବ ନଦୀରୁ ପି ସନ୍ତୋଷ କୁମାରଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ସକାଳୁ ସକାଳୁ ମତ୍ସ୍ୟଜୀବୀମାନେ ନଦୀକୁ ଯାଇଥିଲେ ମାଛ ଧରିବା ପାଇଁ। ତେବେ ସେ ମାଛ ଧରିବା ସମୟରେ ଦେଖିବାକୁ ପାଇଥିଲେ ଜଣଙ୍କର ମୃତ ଶରୀର। ମୃତକ ଜଣକ ହେଲେ ପି ସନ୍ତୋଷ କୁମାର ବୋଲି ଜଣାପଡ଼ିଛି। ସେ ସିମିଳିଗୁଡ଼ା ପୋଷ୍ଟ ଅଫିସର କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। ଯେତେବେଳେ ମତ୍ସ୍ୟଜୀବୀମାନେ ସନ୍ତୋଷ କୁମାରର ମୃତଦେହକୁ ଦେଖିବାକୁ ପାଇଥିଲେ, ସେମାନେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପି ସନ୍ତୋଷ କୁମାରଙ୍କର ମୃତଦେହକୁ ଉଦ୍ଧାର କରିଥିଲା। ଏହି ଘଟଣା ସୁନାବେଡ଼ା ପୋଲିସ ଖବର ପାଇବା ପରେ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା। ସନ୍ତୋଷଙ୍କର ମୃତଦେହକୁ ପୋଲିସ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କୋରାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପୋଲିସ ପଠାଇଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କି ସନ୍ତୋଷ ନିଜେ ନିଜେ ଜୀବନ ହାରି ଦେଇଛନ୍ତି ନା ତାଙ୍କୁ କେହି ମାରି ଦେଇଛି। ତେବେ ସନ୍ତୋଷଙ୍କର ମଧ୍ୟ ସେହି ନଦୀ ପାଖରୁ ତାଙ୍କ ଗାଡ଼ିକୁ ଜବତ କରିଛି ପୋଲିସ। ତେବେ ଏନେଇ ପୋଷ୍ଟ ଅଫିସ ସମେତ ସନ୍ତୋଷଙ୍କ ପରିବାରକୁ ପୋଲିସ ପଚରାଉଚରା କରୁଛି। କୁହାଯାଉଛି, ସନ୍ତୋଷ ଟଙ୍କା ଉଧାର ଆଣିଥିଲେ, ଆଉ ସେହି ଉଧାର ଟଙ୍କାକୁ ଶୁଝି ନପାରିବାରୁ ସେ କିଛି ଦିନ ହେବ ମାନସିକ ଚାପରେ ରହୁଥିଲେ। ସେଇଥିପାଇଁ ସେ ଏତେ ବଡ଼ ନିଷ୍ପତ୍ତି ନେଇଥିବା ପରିବାର ଲୋକଙ୍କ ଠାରୁ ସୂଚନା ମିଳିଛି। ତେବେ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ପି ସନ୍ତୋଷ କାହିଁକି ଜୀବନ ହାରିଲେ। ସିମିଳିଗୁଡ଼ାରୁ ସନ୍ତୋଷ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।